ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ। ଜବତ ଟଙ୍କାଠାରୁ ଆହୁରି ଅଧିକ ପ୍ରାୟ 13 ଲକ୍ଷ ଟଙ୍କା ମିଳିଥିବାର ସୂଚନା ମିଳୁଛି। ଜବତ ପରିମାଣରେ ଅନିୟମିତତା ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ତେବେ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ପରେ ହିଁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ ବୋଲି କୁହାଯାଉଛି। ସେପଟେ ଏହି ଘଟଣାରେ ଯେଉଁମାନେ ସାମିଲ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ଗତକାଲି 58 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବାର ଖବର ପ୍ରସାରଣ ହୋଇଥିଲା। ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ଅତିରିକ୍ତ ଏସ୍ପିଙ୍କ ତଦନ୍ତ ପରେ ଅଧିକ ଟଙ୍କା ଜବତ ହୋଇଥିଲେ ମଧ୍ୟ କମ୍ ଟଙ୍କା ଦର୍ଶାଯାଇଥିଲା ବୋଲି ଜଣାପଡ଼ିଛି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଗତକାଲି କଣ୍ଟାବାଞ୍ଜି ଘଟଣାକୁ ନେଇକି ଚର୍ଚ୍ଚା ହେଇଥିବା ବେଳେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏ ନେଇକି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଡିସନାଲ ଏସ୍ପି ଯାଇକି ତଦନ୍ତ କରିଛନ୍ତି। ଏଡିସନାଲ ଏସ୍ପି ତଦନ୍ତ କଲା ପରେ ଆଜି ରିପୋର୍ଟ ଦେଇନାହାନ୍ତି। ଯାହା ସୂଚନା ମିଳିଛି, ଅଧିକ ଟଙ୍କା ରିକଭରି ହେଇଛି ଏବଂ ତା ଉପରେ ମଧ୍ୟ ଏବେ ଆଲୋଚନା ଚାଲିଛି। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହିତ। ସାର୍, ଗୋଟେ ଜିନିଷ, କାଲି କଣ୍ଟାବାଞ୍ଜିରେ ଯେଉଁ ଇରେଗୁଲାରିଟିସ୍ ହେଇଥିଲା, ସାର୍, ଆପଣ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ, କ'ଣ ତଦନ୍ତ ହେଇଛି?
ଦେଖନ୍ତୁ, କାଲି ଯେଉଁ ମିଡ଼ିଆରେ ରିପୋର୍ଟ ଆସିଥିଲା, ତାପରେ ଆମେ ଆଡ଼ିସନାଲ ଏସ୍ପିଙ୍କୁ ପଠାଇଥିଲୁ ଇନକ୍ୱାରି ପାଇଁ। ତାଙ୍କର ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯାହା ଜଣାପଡ଼ିଛି ସିଜର ଭିତରେ କିଛି ଇରେଗୁଲାରିଟିଜ୍ ଅଛି, ସେଇଟା ଆମେ ଦେଖିଛୁ। ଫାଇନାଲ ରିପୋର୍ଟ ଆସିଲା ପରେ।
ଗୋଟେ ଜିନିଷ ଯେ 58,000, 58,52,250 ଟଙ୍କା ଦେଖାଯାଇଥିଲା, କିନ୍ତୁ ଯାହା ଜଣାଯାଉଛି ଅଧିକ ରିକଭରି ହେଇଛି। ଯେତେବେଳେ ଏଡିସନାଲ ଏସ୍ପି ଯାଇଛନ୍ତି, ରାତିରେ ଟଙ୍କା ଗଣିଛନ୍ତି, ଅଧିକ ରିକଭରି ହେଇଛି।
ଦେଖନ୍ତୁ, certainly there are certain irregularities. ଆମର ଆଡ଼ିସନାଲ ଏସ୍ପି ଯେତେବେଳେ ରିପୋର୍ଟ ସବମିଟ୍ କରିବେ, ସେତେବେଳେ ଆମେ ଆପଣଙ୍କୁ ସଠିକ ତଥ୍ୟ ଜଣାଇବୁ।
ଇରେଗୁଲାରିଟି ପଏଣ୍ଟ ଅଫ୍ ଭ୍ୟୁରୁ କେସ୍ ରିକଭରି?
ସିଜର ଭିତରେ ଯେଉଁ ଇରେଗୁଲାରିଟି ଅଛି।
ସାର୍, ସିଜର ଟଙ୍କା ଆଉ ମୋବାଇଲ ହେଇଛି?
ଟଙ୍କା।
ଟଙ୍କା ଉପରେ ଇରେଗୁଲାରିଟି ହେଇଛି। ସାର୍, ଗୋଟେ ଜିନିଷ ଯେ ସେମାନେ ଦାଦନ ନେବା ପାଇଁ ଆସିଥାନ୍ତି, ତାଙ୍କୁ ଜୁଆଡ଼ି କୁହାଗଲା, ଏ ଯେଉଁ ଭିନ୍ନ ରଙ୍ଗ ଦିଆଗଲା, ତା ଉପରେ ବି ତଦନ୍ତ ହେଉଛି?
ତା ଉପରେ ବି ତଦନ୍ତ ହେବ, ନିଶ୍ଚିତ ତଦନ୍ତ ହେବ।
ଯେତେବେଳେ ଇରେଗୁଲାରିଟି ଜଣା ପଡ଼ିଗଲାଣି, ଆକ୍ସନ କ'ଣ ନିଆଯିବ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ରିପୋର୍ଟ ଫାଇନାଲାଇଜ ହେଇନାହିଁ। There is a due process of law. ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆଯିବ ଇନକ୍ୱାରି କରିକି ସମସ୍ତଙ୍କ ଛୋଟ ଛୋଟ ଯେଉଁ ଲୁଜ୍ ଏଣ୍ଡ ଅଛି, ସେଇଟା ବି ଇନକ୍ୱାରି କରିକି ଫାଇନାଲ ରିପୋର୍ଟ ସବମିଟ୍ ହେବ। ସେଇଟା ଆମେ ଆମର ହାୟର ଅଥରିଟିଜକୁ ସବମିଟ୍ କରିବୁ, ତାପରେ ଯାହା ଆକ୍ସନ୍ ହେବ we will।
Financial ଇରେଗୁଲାରିଟି ଜଣାପଡ଼ିଛି?
ଦେଖନ୍ତୁ, ସିଜର ଭିତରେ ଯେଉଁ ଇରେଗୁଲାରିଟି ଅଛି Yes, correct.
ଯୋଉ ଟଙ୍କା ସିଜ୍ ହେଇଥିଲା। ଦେଖନ୍ତୁ, ସିଧାସଳଖ ଆମେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରୁଥିଲୁ। ଯାହା ନୀତିନ କୁଶଲକର କହୁଥିଲେ, ବଲାଙ୍ଗୀର ଏସ୍ପି, ଯେ ଫାଇନାନ୍ସିଆଲ ଇରେଗୁଲାରିଟି ଜଣାପଡ଼ିଛି। ଗତକାଲି ଏ ନେଇକି ପ୍ରଥମ କରି ଓଟିଭିରେ ଖବର ପ୍ରସାରିତ ହେଲା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀରର ଏଡିସନାଲ ଏସ୍ପି ସୁରେଶ ଚନ୍ଦ୍ର ନାୟକକୁ କଣ୍ଟାବାଞ୍ଜି ପଠାଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଟଙ୍କା ଗଣିଥିଲେ ଏବଂ ଯାହା ଗତକାଲିଠୁ ବି ଆମେ କହୁଥିଲୁ ଯେ ଅଧିକ ଟଙ୍କା ରିକଭରି ହେଇଛି। ଏ ନେଇକି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସ୍ପଷ୍ଟ କରିଛନ୍ତି, ଅଧିକ ଟଙ୍କା ରିକଭରି ହେଇଛି ଏବଂ ତା ଉପରେ ଅଧିକ ତଦନ୍ତ ଚାଲୁଛି। ପୁରା ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପଠାଯିବ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣ ତ ଗତକାଲି ଏ ବାବଦରେ ରିପୋର୍ଟିଂ କରୁଥିଲେ ଏବଂ ପାଖାପାଖି 57 ଲକ୍ଷ 58 ଲକ୍ଷ ଟଙ୍କା ଜବତ ହୋଇଥିବା କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ତଥ୍ୟ ଜଣାପଡ଼ୁଛି ବା ଏସ୍ପି ମଧ୍ୟ ମୁହଁରେ କହିଲେଣି, ପ୍ରତିକ୍ରିୟା ଦେଲେଣି କି ଅଧିକ ଟଙ୍କା ଜବତ ହେଇଛି, କିନ୍ତୁ କିଛି ଅନିୟମିତତା ହେଇଛି, ଜବତ ଯେତିକି ହେଇଛି ସେତିକି ଦର୍ଶାଯାଇ ନାହିଁ।
ଉଦିତ, ଦେଖନ୍ତୁ, ଗତକାଲି ସକାଳ 8ଟାରୁ ହିଁ ଆମେ ପ୍ରଥମେ ଖବର ପରିବେଷଣ କରିଥିଲେ ଯେ ସେମାନେ ଜୁଆଡ଼ି ନୁହନ୍ତି, ସେମାନେ ଇଟାଭାଟି ମାଲିକ। ଆମେ ହିଁ ପ୍ରଥମେ କହିଥିଲେ ସିଏ ଜୁଆ ଖେଳ ନୁହେଁ, ସେମାନେ ବେଆଇନ ଶ୍ରମିକ ଚାଲାଣ କରିବା ପାଇଁ ଆଣିଥିଲେ ଏବଂ 1 କୋଟିରୁ ଅଧିକ ଲକ୍ଷ ଟଙ୍କା ଜବତ କରିଥିବା ପୋଲିସର ସୂଚନା ଥିଲା। ଯାହା ବର୍ତ୍ତମାନ ବି ସୂଚନା ଅଛି, 1 କୋଟି 7 ଲକ୍ଷ ଟଙ୍କା ପୋଲିସ ଜବତ କରିଥିଲା ଏବଂ ସେମାନେ ଇଟାଭାଟି ମାଲିକଙ୍କୁ ଜୁଆଡ଼ି କୁହାଯାଇଥିଲା। 12ଟାରେ ତାଙ୍କୁ ପ୍ରେସ୍ କନଫରେନ୍ସ କରିଥିଲେ ଯିଏ ଏସ୍ଡିପିଓ ହୃଷିକେଶ ମେହେର କଣ୍ଟାବାଞ୍ଜିର ଏବଂ ସେ ଦର୍ଶାଇଥିଲେ ଯେ ତାଙ୍କ ପାଖରୁ 58,52,250 ଟଙ୍କା ଜବତ କରାଯାଇଛି ଆଉ 10ଟି ମୋବାଇଲ।
ଏ ନେଇକି ଯେତେବେଳେ ସନ୍ଦେହ ହେଲା, ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଥିଲେ, ବୁଦ୍ଧିଜୀବୀ, ଆଇନଜୀବୀ ଦାବି କରିଥିଲେ ଯେ ପୋଲିସ ଏଥିରେ ନିଶ୍ଚିତ ଭାବରେ କିଛି ତଥ୍ୟ ଲୁଚାଉଛି, ଟଙ୍କା ଲୁଚାଉଛି। ତାପରେ ତୁରନ୍ତ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀରର ଅତିରିକ୍ତ ଏସ୍ପି ସୁରେଶ ଚନ୍ଦ୍ର ନାୟକ ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କଣ୍ଟାବାଞ୍ଜି ଥାନାରେ ଯାଞ୍ଚ ହେଇଥିଲା, ତଦନ୍ତ କରାଯାଇଥିଲା ଏବଂ ଆମ ପାଖରେ ପୁକ୍ତା ସୂଚନା ଅଛି, ସେଇଠି ଗୋଟେ ବ୍ୟାଗ୍ ଭିତରେ 13 ଲକ୍ଷ ଟଙ୍କା ଅଧିକ ଥିବାର ମିଳିଥିଲା। ସେ ବ୍ୟାଗ୍ ଭିତରେ 13 ଲକ୍ଷ ଟଙ୍କା ପରେ ପୁଣି ଗଣାଯାଇଥିଲା। ଯଦିଓ ଏସ୍ପି ବର୍ତ୍ତମାନ ନମ୍ବର କହୁନାହାନ୍ତି, ଅଧିକ ଯେଉଁ ରିକଭରି ହେଇଛି, ଥାନା ଭିତରୁ 13 ଲକ୍ଷ ଅଧିକ ଟଙ୍କା ରିକଭରି ହେଇଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ପରଦିନ ରାତିରେ ପ୍ରଥମେ ଆଇଏସି ଯାଇକି ଚଢ଼ାଉ କରିଥିଲେ ଲଜ୍ରେ, ତାପରେ ଏସ୍ଡିପିଓଙ୍କୁ ଖବର ଦେଇଥିଲେ, ତୁରନ୍ତ ଏସ୍ଡିପିଓ ଯାଇଥିଲେ, ତାପରେ ଏସ୍ଡିପିଓ ହିଁ ସବୁ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏସ୍ଡିପିଓ ହିଁ ଟଙ୍କା ଜବତ ଟଙ୍କାକୁ ଗଣମାଧ୍ୟମ ଆଗରେ କହିଥିଲେ। ଏସ୍ଡିପିଓ ପୁରା ତଦନ୍ତ, ପୁରା ପ୍ରକ୍ରିୟାକୁ ତଦନ୍ତ କରିଥିଲେ, ପୁରା ଘଟଣାକୁ ତଦନ୍ତ କରିଥିଲେ। ତ ଏବେ ପୁରା ଫିଙ୍ଗର ପଏଣ୍ଟ ହେଉଛି ଏସ୍ଡିପିଓଙ୍କ ଉପରେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖିଥିଲୁ, ବଲାଙ୍ଗୀର ଏସ୍ପିଙ୍କୁ ଏସ୍ଡିପିଓ ସାକ୍ଷାତ କରିବା ପାଇଁ ଆସିଥିଲେ। ଯାହା ଜଣାପଡୁଥିଲା ତାଙ୍କ ବଡି ଲାଙ୍ଗୁଏଜରୁ, ଏସ୍ପି ତାଙ୍କୁ ତାଗିଦ କରିଥିଲେ। ଏସ୍ପି ସୂଚନା ଦେଇଛନ୍ତି ଯେ ଅନିୟମିତତା ହେଇଛି, ତାର ପ୍ରମାଣ ମିଳିସାରିଛି। ସବିଶେଷ ରିପୋର୍ଟ ମିଳିଲା ପରେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଦେବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ରେଫର କରିବେ। ତ ଜଣାପଡୁଛି ଯେ କଣ୍ଟାବାଞ୍ଜି ପୋଲିସ ଯୋଉ ଟଙ୍କା ଲୁଚାଇଥିଲା, ଏବେ ସ୍ପଷ୍ଟ ହେଇଯାଇଛି ଯେ କଣ୍ଟାବାଞ୍ଜି ପୋଲିସ ଲୁଚାଇଥିଲା।
ବୋଧହୁଏ ମନୋରଞ୍ଜନ, ସେଇଥିପାଇଁ କଥାରେ ମଧ୍ୟ ତାଳମେଳ ରହିନଥିଲା ଏବଂ ଆପଣ ମଧ୍ୟ ସୂଚନା ଦେଉଥିଲେ କି ପ୍ରଥମରୁ କୁହାଗଲା କି ଏମାନେ ଜୁଆ ଖେଳିବା ପାଇଁ ଆସିଥିଲେ ବା ଜୁଆରେ ଟଙ୍କା ଲଗାଇବା ପାଇଁ ଏଠାକୁ ଆସିଥିଲେ ବାହାର ରାଜ୍ୟରୁ। କିନ୍ତୁ ଏବେ ଯଦି ଅନିୟମିତତା କଥା ସାମ୍ନାକୁ ଆସିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏସ୍ପି ଏ ବାବଦରେ କନଫର୍ମ କରିସାରିଛନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।